ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଗଲା 4 ମାସ ଧରିକରି କୃଷକମାନଙ୍କର ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନର ନାଁ ହେଉଛି ଦିଲ୍ଲୀ ଚାଲ କୃଷକ ଆନ୍ଦୋଳନ। ଆପଣ ଜାଣିଛନ୍ତି, ଦିଲ୍ଲୀର 5ଟି ବର୍ଡ଼ରକୁ, Singhu border, Tikri border, Ghazipur border, Palwal border, Shahjahanpur ବର୍ଡ଼ରରେ ଲକ୍ଷ ଲକ୍ଷ ଚାଷୀ ବସି ରହିଛନ୍ତି। ଏବଂ ଆଜି ଆନ୍ଦୋଳନର 4 ମାସ ପୂର୍ତ୍ତିରେ ଆମର ସେଇ ଦାବି, ମୋଦି ସରକାର ଯେଉଁ ଆଇନ ଆଣିଛନ୍ତି ସା ଭାରତବର୍ଷର 80 କୋଟି କୃଷକ ଅନ୍ନଦାତାଙ୍କୁ ସର୍ବନାଶ କରିବ। ମୋଦି ସରକାର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ସଂଶୋଧନ କରିଛନ୍ତି, 1955ର ଆଇନଟାକୁ, 140 କୋଟି ଲୋକଙ୍କର ଖାଦ୍ୟ ସୁରକ୍ଷାକୁ ବିପନ୍ନ କରିବ, ଖାଉଟିମାନଙ୍କ ଉପରେ ଏକ ପ୍ରଭାର ଆଣିଛନ୍ତି। ମୋଦି ସରକାର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ଆଣିଛନ୍ତି, କମ୍ପାନୀ ଚାଷକରଣ ଆଇନ ଆଣିଛନ୍ତି, ଯାହାଫଳରେ ଆମ ଏ ମୂଲକର ସମସ୍ତ ଚାଷ ଜମି କ୍ରମଶଃ କମ୍ପାନୀ ହାତକୁ ଚାଲିଯିବ, ଯାହାଫଳରେ ଆମର କୃଷକ କେବଳ ନୁହନ୍ତି, କୃଷକ, କୃଷିଜୀବୀ, ଛୋଟ ଚାଷୀ, ଭାଗ ଚାଷୀ ସମସ୍ତଙ୍କର ଜୀବିକା ବୁଡ଼ିଯିବ। ମୋଟାମୋଟି ଭାବରେ କୃଷିର ଉତ୍ପାଦନ, କୃଷିର ବିପଣନ, ବଣ୍ଟନ, ସଂଗ୍ରହ, ଭଣ୍ଡାରଣ ଏ ସମସ୍ତ କଥାକୁ କମ୍ପାନୀ ନିୟନ୍ତ୍ରଣକୁ ଦେବା ପାଇଁ 3ଟା ଆଇନ ଆଣିଛନ୍ତି। ଏହା ହେଉଛି ଜନବିରୋଧୀ, ଖାଉଟି ବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଦେଶ ବିରୋଧୀ ଆଇନ। ଆମର ଏକମାତ୍ର ଦାବି, ମୋଦି ସରକାର ଆକୁ ଅବିଳମ୍ବେ ବାତିଲ କରନ୍ତୁ, ରଦ୍ଦ କରନ୍ତୁ, ପ୍ରତ୍ୟାହାର କରନ୍ତୁ, ଏଭଳି ଏକ ଆଇନ ଆଣନ୍ତୁ ଯାହାଫଳରେ ଆମର ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ ଏକ ଗ୍ୟାରେଣ୍ଟି ରହିବ। ଆମର ଆଜିକାର ଆବେଦନ, ନିବେଦନ, ଚେତାବନୀ ହେଉଛି, ସରକାର ଯେତେଦିନ ପର୍ଯ୍ୟନ୍ତ ଏ କୃଷକ ଆନ୍ଦୋଳନରେ ଦାବିକି ମାନିନାହାନ୍ତି, ସଂଯୁକ୍ତ କିଷାନ ମୋର୍ଚ୍ଚାର କୃଷକର ହକ୍ ଦେଇନାହାନ୍ତି, କୃଷକ ବିରୋଧୀ ଆଇନ ପ୍ରତ୍ୟାହାର କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଦିଲ୍ଲୀ ଟୁ ପଲ୍ଲୀ ପର୍ଯ୍ୟନ୍ତ କୃଷକ ଆନ୍ଦୋଳନ ଜାରି ରହିବ, ଏ ଜନ ଆନ୍ଦୋଳନ ଜାରି ରହିବ। ସରକାର ଯଦି କୃଷକର ଦାବି ନ ଶୁଣିବେ, ସରକାରକୁ କୃଷକମାନେ ପଲଟେଇ ଦେବାର ତାକତ କୃଷକମାନଙ୍କର ରହିଛି। ଆଗାମୀ ଦିନରେ ଏଇ କଥା ଦେଖିବେ। ରାଜନୈତିକ ଭାବରେ ଭାରତୀୟ ଜନତା ପାର୍ଟି ଦିନକୁ ଦିନ ବିଚ୍ଛିନ୍ନ ହେଉଛି। ଭାରତୀୟ ଜନତା ପାର୍ଟି ବ୍ୟତୀତ ସବୁ ରାଜନୈତିକ ଦଳ ଆକୁ ସମର୍ଥନ ଦେଇଛନ୍ତି। ଓଡ଼ିଶାରେ ଆଜି ବନ୍ଦ ପାଇଁ 8ଟି ରାଜନୈତିକ ଦଳ, 15ରୁ 20 ଗଣସଂଗଠନ, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆକୁ ସମର୍ଥନ ଦେଇଛନ୍ତି, ସାମିଲ ହେଇଛନ୍ତି, ରାସ୍ତାରେ ଠିଆ ହେଇଛନ୍ତି। ଏହା ପ୍ରମାଣ କରୁଛି ମୋଦି ସରକାରଙ୍କର ସମସ୍ତ ଅହଂ, ସମସ୍ତ ଆକ୍ରୋଶ, ସମସ୍ତ ଦମନକୁ ପ୍ରତିହତ କରି, ପ୍ରତିବାଦ କରି, ପ୍ରତିରୋଧ କରି ଲୋକେ ଦିନକୁ ଦିନ ଏକାଠି ହେଉଛନ୍ତି। ଏହି ଲୋକଙ୍କର ଏକତାରେ ମୋଦି ସରକାର ନିଶ୍ଚିତ ଭାବରେ ଜଳି ପୋଡ଼ି ପାଂଶ ହେଇଯିବ।